ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି ମୁଁ ଭବାନୀ। ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
ଭୁବନେଶ୍ୱର ପାଲଟୁଛି କରୋନାର ହଟସ୍ପଟ। ଏଯାଏଁ ଆକ୍ରାନ୍ତ ହେଲେଣି 42, ରାଜଧାନୀରେ ସଂଖ୍ୟା ପହଞ୍ଚିଲାଣି 34। ସୁସ୍ଥ ହୋଇ ଘରକୁ ଫେରିଛନ୍ତି 2। ଭୁବନେଶ୍ୱରର ସତ୍ୟନଗରକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ସତ୍ୟନଗର ସମେତ ଆଖପାଖ ଅଞ୍ଚଳକୁ କରାଯାଉଛି ସାନିଟାଇଜ। କରୋନା ପଜିଟିଭ ଚିହ୍ନଟ ପରେ ବିଏମ୍ସିର ପଦକ୍ଷେପ। ମାରାତ୍ମକ କରୋନାକୁ ନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନର ବଡ଼ ନିଷ୍ପତ୍ତି। ଜିଲ୍ଲାରେ ସମସ୍ତଙ୍କର କରାଯିବ ସ୍ୱାସ୍ଥ୍ୟ ପରୀକ୍ଷା। 40 ଲକ୍ଷ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ନିର୍ଦ୍ଦେଶ। ଲକଡାଉନ ଅବଧି ବୃଦ୍ଧି ନେଇ ବିଭିନ୍ନ ରାଜ୍ୟ ଓ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ ଟ୍ୱିଟ୍। ଆସନ୍ତା 30 ଯାଏଁ ଅନ୍ତର୍ଜାତୀୟ ଉଡ଼ାଣ ରଦ୍ଦ କଲା ଇଣ୍ଡିଗୋ। ସେପଟେ ଲୋକଙ୍କ ସହଯୋଗ ଲୋଡ଼ିଲେ ସରକାର। ଦେଶରେ ମାଡ଼ି ଚାଲିଛି କରୋନା। ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 5000, ଗଲାଣି 149 ମୁଣ୍ଡ। ସେପଟେ କରୋନା ମୁକାବିଲା ନେଇ ସବୁ ଦଳର ସାଂସଦଙ୍କ ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ କଥା ହେଲେ ମୋଦି। ବିଶ୍ୱରେ ବେକାବୁ କରୋନା। ଫ୍ରାନ୍ସରେ 10,000 ଟପିଲା ମୃତକଙ୍କ ସଂଖ୍ୟା। ଆମେରିକାରେ ସ୍ଥିତି ଅସମ୍ଭାଳ, ଗୋଟିଏ ଦିନରେ 1900ରୁ ଅଧିକ ମୃତ।
ଆଜିର ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।